କହୁଛି, ତୁମେ ଯାହା କହୁଛ ମିଛ କହୁଛ, ମିଛ କହିଛ।
ନାଇଁ, ସେଇ ଅଜିତ।
ଅତିଥି ଚୟନକୁ ନେଇ ବିଜେପି ଉପସଭାପତିଙ୍କୁ ମାଡ଼। ଜଗତସିଂହପୁର ଜିଲ୍ଲା ବିଜେପି ଉପସଭାପତି ଅଜିତ ଦାସଙ୍କୁ ଶ୍ରମିକ ନେତା ପ୍ରକାଶ ଚନ୍ଦ୍ର ତ୍ରିପାଠୀ ନିଜ ଘରକୁ ଡାକି ମାଡ଼ ମାରିଥିବା ଅଭିଯୋଗ। ଏନେଇ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି ବିଜେପି ଉପସଭାପତି ଅଜିତ ଦାସ। ଗତକାଲି କୌଣସି କାମ ଥିବା ନେଇ ଶ୍ରମିକ ନେତା ପ୍ରକାଶ ଚନ୍ଦ୍ର ତ୍ରିପାଠୀ ଅଜିତ ଦାସଙ୍କୁ ଫୋନ୍ ଯୋଗେ ନିଜ ନୂଆ ବଜାର ଘରକୁ ଡାକିଥିଲେ। ଅଜିତ ପହଞ୍ଚିବା ପରେ ହଠାତ୍ ପ୍ରକାଶ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ବିଜେପି ଉପସଭାପତି ଅଜିତ ଦାସ।
ଅଜିତ କୁମାର ଦାସ, ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟର ଅଧ୍ୟକ୍ଷ, ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲାର ଉପସଭାପତି। ମୋ ଛାତିକି ଗୋଟେ ପ୍ରହାର କଲେ, ଭୁସି ମାରିଦେଲେ। ମୁଁ ସେଇ ଜାଗାରେ ଟଳି ପଡ଼ିଲି। ମୋତେ ସାଙ୍ଗେ ସାଙ୍ଗେ ଦୁଇ ଜଣ ପ୍ରସ୍ତୁତ ଥିବା ଦୁଇ ଜଣ ଯୁବକ ମୋତେ ଆସି ବିଧା ଗୋଇଠା ମୋତେ ମାରିଲେ। ମୁଁ ସେଠୁ ଆକୁଳ ହେଇ କହୁଛି ଯେ ଭାଇ, ମୋତେ କାହିଁ ମାରୁଛ? ନା, ତତେ ଆଜି ଶେଷ କରିଦେବୁ। ମୁଁ ସାଙ୍ଗେ ସାଙ୍ଗେ କେମିତି ସେ ଘର ଭିତରୁ ବାହାରିବି ମୁଁ ଚିନ୍ତା କରିକି ଲାଷ୍ଟକୁ ସେ କବାଟକୁ ଠେଲି ମୁଁ ଘରୁ ବାହାରି ଦୌଡ଼ି ପଳେଇ ଆସି ରାସ୍ତା ଉପରେ ଆସି ମୋତେ ନେଇକି ଗୋଟେ ସ୍କୁଟର ବାଲା ମୋତେ ଚିହ୍ନି ପାରିଲା, ମୋତେ ନେଇକିରି ପଳେଇ ଆସି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।